ହ୍ୱାଇଟ୍ ହାଉସ୍ କବ୍ଜା କରିବାକୁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚିତ ରାଷ୍ଟ୍ରପତି ବାଇଡେନ୍। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଶାସନିକ କ୍ଷମତା ହସ୍ତାନ୍ତର କରିବା ପାଇଁ ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଖୁବ୍ ଶୀଘ୍ର ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବର୍ତ୍ତମାନ ବି ହାର ମାନିବାକୁ ନାରାଜ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆସିସାରିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। 46ତମ ରାଷ୍ଟ୍ରପତି ଭାବେ ବିଜୟୀ ହୋଇଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍।
My fellow Americans and the people who brought me the dance, Delawareans.
ହେଲେ ଏହାକୁ ସ୍ୱୀକାର କରୁନାହାନ୍ତି ରାଷ୍ଟ୍ରପତି ତଥା ବାଇଡେନଙ୍କ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ। ତଥାପି ଏସବୁ ଭିତରେ ହ୍ୱାଇଟ୍ ହାଉସ୍ ଯିବାକୁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବାଇଡେନ୍। ହ୍ୱାଇଟ୍ ହାଉସ୍ କବ୍ଜା କରିବାକୁ ବାଇଡେନଙ୍କ ପ୍ରସ୍ତୁତି, ପ୍ରଶାସନିକ କ୍ଷମତା ହସ୍ତାନ୍ତର ପାଇଁ ବୈଠକ। ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ନିୟମ ଅନୁସାରେ 2021 ଜାନୁଆରୀ ମାସ 21 ତାରିଖରେ ଏହି ଦାୟିତ୍ୱ ନେବେ। ଅର୍ଥାତ୍ ବିଧିବଦ୍ଧ ଭାବେ ବାଇଡେନଙ୍କୁ ଆହୁରି 73 ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହା ଭିତରେ ବିଭିନ୍ନ କାର୍ଯ୍ୟ ଆରମ୍ଭ କରିବା ପାଇଁ ବାଇଡେନ୍ ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତ କେତେଜଣ କର୍ମଚାରୀଙ୍କ ସହ ବୈଠକ କରିବେ।
ଆମେରିକାର 57 ବର୍ଷର ପୁରୁଣା ଆଇନ ପ୍ରେସିଡେନ୍ସିଆଲ ଟ୍ରାଞ୍ଜିସନ ଆକ୍ଟ ଅନୁସାରେ ୟୁନାଇଟେଡ୍ ଷ୍ଟେଟ୍ର ବିଭିନ୍ନ ପ୍ରଶାସନିକ କ୍ଷମତା ବର୍ତ୍ତମାନର ରାଷ୍ଟ୍ରପତିଙ୍କଠାରୁ ପରବର୍ତ୍ତୀ ରାଷ୍ଟ୍ରପତିଙ୍କୁ ହସ୍ତାନ୍ତର କରାଯାଇଥାଏ।
ପ୍ରଶାସନିକ କ୍ଷମତା ନିଜ କବ୍ଜାକୁ ଆଣିବା ସହ ବାଇଡେନଙ୍କ ଦ୍ୱାରା ପ୍ରସ୍ତୁତ ଟିମ୍ ତାଙ୍କ ସମ୍ମୁଖରେ ଥିବା ମୁଖ୍ୟ ଚ୍ୟାଲେଞ୍ଜଗୁଡ଼ିକୁ କିପରି ମୁକାବିଲା କରାଯିବ ତା ଉପରେ ଫୋକସ୍ କରିବେ। ବାଇଡେନଙ୍କ ଫୋକସ୍ରେ ରହିଛି ମହାମାରୀ କରୋନା ମୁକାବିଲା, ଅର୍ଥନୀତିର ପୁନରୁଦ୍ଧାର, ବର୍ଣ୍ଣ ସମାନତା, ଜଳବାୟୁ ପରିବର୍ତ୍ତନ। ପରାଜୟ ସ୍ୱୀକାର କରୁନାହାନ୍ତି ଟ୍ରମ୍ପ, ଆଇନଗତ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତି। ଏ ହେଉଛି ରବିବାର ଟ୍ରମ୍ପ କରିଥିବା ଟ୍ୱିଟ୍, ଯେଉଁଥିରେ ସେ ଲେଖିଛନ୍ତି, ଆମେରିକା ନିର୍ବାଚନରେ ବ୍ୟବସ୍ଥାଗତ ଭାବେ ସମସ୍ୟା ହୋଇଛି। ବାଲାଟଗୁଡ଼ିକର କୌଣସି ପ୍ରମାଣ ନଥାଇ ଏହାକୁ ସାମିଲ କରାଯିବାରୁ ଏହା ସମ୍ପୂର୍ଣ୍ଣ ନିର୍ବାଚନକୁ ପ୍ରଭାବିତ କରିଛି। ତେଣୁ ସେ ଆଇନଗତ ଲଢ଼େଇ ଜାରି ରଖିବେ।
ସିଏନ୍ଏନ୍ କରିଥିବା ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ଜ୍ୱାଇଁ ଜେଆର୍ଡ କୁଶନରଙ୍କ ପରେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ମଧ୍ୟ ପରାଜୟକୁ ସ୍ୱୀକାର କରିନେବା ନେଇ ଟ୍ରମ୍ପଙ୍କୁ ପରାମର୍ଶ ଦେଇଛନ୍ତି। ହେଲେ ଏହାପରେ ଟ୍ରମ୍ପ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। Bureau report, Kanak news.